ଟ୍ରେଲର ଦିନ ତ କହିଥିଲୁ ଡିକ୍ଲେୟାର, ଆଜି ଆଉ ଥରେ କହିଦେଉଛି, ମାର୍ଚ୍ଚ 8କୁ ରିଲିଜ୍ ହେଉଛି ତ୍ରିକନ୍ୟା। ଆଉ ଥିଏଟର ଲିଷ୍ଟ ବି ବହୁତ ଜଲ୍ଦି ଆସିଯିବ। ମେଜର ଓଡ଼ିଶାରେ ଯେତିକି ସବୁ ମେଜର ସିଟିଜ୍ ଆଉ ଟାଉନ୍ସ ଅଛି, ସବୁଠି ଆମେ କରୁଛୁ ଏଟାକୁ ରିଲିଜ୍। ଯେଉଁ ଭଳିଆ ଆପଣମାନେ ଆମକୁ ଭଲ ପାଇବା ସବୁ ଆପ୍ରିସିଏସନ୍ସ ଦେଇଛନ୍ତି, ଦେଇ ଆସିଛନ୍ତି, ପ୍ରତୀକ୍ଷା ହଉ କି ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ସେଇ ସିନେମା ଗୁଡ଼ା ଆଟଲିଷ୍ଟ ଯେଉଁମାନେ ଦେଖିଛନ୍ତି, ମୁଁ ଚାହୁଁଛି ସେମାନେ ଆସିକି ତ୍ରିକନ୍ୟା ଦେଖନ୍ତୁ। ବହୁତ ନୂଆ ପ୍ରକାର ସିନେମା ଗୋଟେ। ଆଉ ବାକି ଆମର ଆକ୍ଟର୍ସ ମାନେ ଅଛନ୍ତି, ଜଣେ ଦୁଇ ଜଣ ନାହାନ୍ତି, ଅନ୍ୟ କାମରେ ଟିକେ ବ୍ୟସ୍ତ ଅଛନ୍ତି, ବଟ୍ ସେମାନେ ହିଁ ଭଲ କହିବେ। ମୁଁ ଯାହା କହିବା କଥା ତ କହିସାରିଛି।
ସୁକାନ୍ତ କୁମାର ଟିକେ।
ଟ୍ରେଲର ସମସ୍ତେ ଦେଖିଛନ୍ତି ଏବଂ ଯେଉଁ ଭଳିଆ ରେସ୍ପନ୍ସ ମିଳୁଛି ଆମକୁ, ଭେରି ଏନକରେଜିଂ। ଆମକୁ ଖୁସି ଲାଗୁଛି ସମସ୍ତଙ୍କର ମତ ଯେଉଁ ଭଳିଆ ଆମେ ପାଉଛୁ କି ଏଇଟା ଗୋଟେ ଡିଫରେଣ୍ଟ ସିନେମା ହେଇଥିବ। ଆକ୍ଚୁଆଲି ମାନେ ଯେମିତି ପ୍ରତ୍ୟେକ ସିନେମା ପୂର୍ବରୁ ସମସ୍ତେ କହନ୍ତି ଏଇଟା ଆମେ ଅଲଗା କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ପ୍ରକୃତରେ ଆମେ ଅଲଗା କରିଛୁ ସେଇଟା ଟ୍ରେଲରରୁ ବୁଝିପାରିଥିବେ। ତିନିଟି କାହାଣୀ ଏକଦମ ଅଲଗା ପରସ୍ପରଠୁ ଏବଂ ଯେଉଁ କାଷ୍ଟ ଆଣ୍ଡ କ୍ରୁ, ସମସ୍ତଙ୍କୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି ବର୍ଷ ବର୍ଷ ଧରି। ସମସ୍ତେ ବେଷ୍ଟ ସେମାନଙ୍କ ନିଜ ନିଜ ଜାଗାରେ। ଆଣ୍ଡ ଅନୁପମ ପଟ୍ଟନାୟକଙ୍କ ନାଁ itself is a major force behind this film because he got national award ପ୍ରତୀକ୍ଷା ପାଇଁ। ଏତେ ବଢ଼ିଆ ସିନେମା ଥିଲା, ଏତେ ଗୋଟେ ବଢ଼ିଆ ସିରିଜ୍ କରିକି ଦେଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ। ଟିଭିରେ ମଧ୍ୟ ଆମେ ତାଙ୍କ ସିନେମା ଦେଖିଛୁ, ରାତି ସରି ସରି ଯାଉଛି। I was part of that. That was also beautiful film. ତେଣୁ ସବୁବେଳେ ଭଲ ସିନେମା ଲୋକଙ୍କୁ ଦେବାର ଗୋଟେ ଯେଉଁ ଚେଷ୍ଟା, ଯେଉଁ ଇଣ୍ଟେନସନ୍, ସେଇଟା ସବୁବେଳେ ତାଙ୍କ ପାଖରେ ରହିଛି, ଏଇ ପ୍ରଡକ୍ସନ୍ ଟିମ୍ ପାଖରେ ରହିଛି ଏବଂ ଏଇଟା ଗୋଟେ ତା ଦେହରୁ ତ୍ରିକନ୍ୟା ମଧ୍ୟ ତା ଭିତରୁ ଅନ୍ୟତମ। ଭଲ ସିନେମାଟା କରିବା ପାଇଁ ଚେଷ୍ଟା କରାହେଇଛି। ନାରୀ କୈନ୍ଦ୍ରିକ ସିନେମା, ତିନି ଜଣ ନାରୀଙ୍କର ମନସ୍ତତ୍ଵର କାହାଣୀ ଏବଂ ସେମାନଙ୍କ ପାରିପାର୍ଶ୍ୱିକ ଅବସ୍ଥାର କାହାଣୀ। ନିଶ୍ଚୟ ଭଲ ଲାଗିବ। ଓମେନ୍ସ ଡେରେ ରିଲିଜ୍ ହେଉଛି, ଆପଣମାନେ ଦେଖନ୍ତୁ ଏବଂ ଯଦି ଭଲ ଲାଗିବ ଆପଣ ପ୍ରଚାର ପ୍ରସାର ମଧ୍ୟ କରନ୍ତୁ। ସାଙ୍ଗସାଥି, ପରିବାର ସମସ୍ତଙ୍କୁ ନେଇକି ଆସନ୍ତୁ, ଦେଖନ୍ତୁ, କାହିଁକିନା we need your support. ଆପଣମାନେ ହିଁ ଆମର ବ୍ୟାକବୋନ୍। ଆପଣମାନେ ହିଁ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଏଇ ଯେଉଁ ସପୋର୍ଟ ଆମକୁ ଆଗକୁ ନେଇକି ଯିବ, ଆହୁରି ଭଲ ସିନେମା କରିବା ପାଇଁ ପ୍ରୋତ୍ସାହନ ଦେବ। So please keep coming, watch Trikanya. Thank you.
Partha.
ଦେଖନ୍ତୁ, ସବୁ ଇଣ୍ଡଷ୍ଟ୍ରି ପ୍ରସ୍ପର କରିବା ପାଇଁ ଗୋଟେ ସିମ୍ବାୟୋଟିକ୍ ରିଲେସନସିପ୍ ଦରକାର। ଆପଣ କୌଣସି ବି ଶିଳ୍ପ ନିଅନ୍ତୁ, ବିନା ମାନେ ସମସ୍ତେ ଯଦି ହାତ ନ ଧରିକି ଚାଲିବେନି, ତାହେଲେ ଆଗକୁ ବଢ଼ିପାରିବନି ସେ ଶିଳ୍ପ। ଆମର ଅଡ଼ିଏନ୍ସ ମାନଙ୍କର ସବୁବେଳେ କମ୍ପ୍ଲେନ୍ ରହୁଥିଲା ଓଡ଼ିଆର ବି ଯେଉଁ ଆମେ ଯେଉଁ copy paste, substandard copy paste cinema ହେଉଥିଲା। କିନ୍ତୁ ଯଦି ଲାଷ୍ଟ 3 ବର୍ଷ ଆପଣ ଦେଖିବେ, ବହୁତ ଭଲ ଭଲ ଜନରାର ଡିଫରେଣ୍ଟ ଟାଇପ୍ସର ସିନେମା ହେଇସାରିଛି। ସେ ଟିଭିରେ ଚରିତ୍ର ରାତି ସରି ସରି ଯାଉଛି ହଉ କି ବଡ଼ ପର୍ଦ୍ଦାରେ ଆପଣଙ୍କର ଦମନ ପ୍ରତୀକ୍ଷା ହଉ, ଫାଲ୍ଗୁନ ଚୈତ୍ର ପୁଷ୍କରା ହଉ, ମାଇ ସୁଇଟ୍ ହାଉସ୍ ୱାଇଫ୍, ଏଇ ଆକାଶ ତଳେ, ଏଇ ବର୍ଷ ଦଶମ ଆସିଛି, ଏତେ ସୁନ୍ଦର ସିନେମାଟି। ଏବେ ମୁଁ ଗୋଟେ ରିସେଣ୍ଟ ଭୋଟ୍ ଗୋଟେ ଦେଖିବାକୁ ଯାଇଥିଲି, ସେଟା ବି ଗୋଟେ ନୂଆ କନସେପ୍ଟର ସିନେମାଟି ହେଇଛି। ତ ବହୁତ ନୂଆ ନୂଆ ଜନରାର ସିନେମା ହେଉଛି। ତ ଏଇ ଫିଲ୍ମର ଟ୍ରେଲର ଆପଣ ଦେଖିକି ଜାଣିସାରିଥିବେ ଯେ ଏଇଟା ବି ଗୋଟେ ଅଲଗା ଜନରାର ଅଛି, ଯେଉଁଥିରେ କି ଏଇ ଟାଇପ୍ର କାହାଣୀ ଆଜି ପର୍ଯ୍ୟନ୍ତ ଏକ୍ସପେରିମେଣ୍ଟ ହେଇନି। ସେଇ ଆମର ସୁକାନ୍ତ ଭାଇ, ନିଭି ଯେଉଁଥିରେ ଅଛନ୍ତି, ଯେଉଁଥିରେ ନିଭି ଗୋଟେ ବହୁତ ସୁନ୍ଦର ରୋବୋଟ ପ୍ଲେ କରୁଛନ୍ତି, ସେ କାହାଣୀଟି ହଉ କି ମୁଁ ନିଶାନ୍ତ ଆଉ ଶ୍ରଦ୍ଧାଙ୍କର ଗୋଟେ କାହାଣୀ ଆପଣ ଦେଖିଥିବେ, ସେଟା ବି ତା ଦେହରେ ବି କିଛି ନୂଆ ଜିନିଷ ଅଛି, କଥା ସେଥିରେ ଅଛି।